ଦେଖନ୍ତୁ, ବିଧିବଦ୍ଧ ଭାବରେ ନିର୍ବାଚନୀ ପ୍ରଚାର ସରିଲା ପରେ ବି ବିଜୁ ଜନତା ଦଳ ତାର ଅନୈତିକ କାମରୁ ନିବୃତ୍ତି ନେଇନାହିଁ। ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର ବିଜୁ ଜନତା ଦଳ ଦ୍ୱାରା ତାର ନଜିର ଆମ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବି, ଯୋଉଟା ଆମେ ସିଇଓଙ୍କ ପାଖରେ ଆଜି ଧରିକି ଫେରାଦ ହେଇଛୁ। ଜଗଦଲପୁର ଥାନା ଅଧୀନସ୍ଥ ସରାଇକେଲା ଅଞ୍ଚଳରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ନିଜ ଭାଇ ଭୋଜରାଜ ସିଂ ବରିହା ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଲେ। ଧରିଲା ପରେ ସିଏ ଆଉ ତାଙ୍କ ସାଥୀମାନେ ଖସିଯିବାକୁ ଚେଷ୍ଟା କଲେ। ପୋଲିସ ସେଠି ଉପସ୍ଥିତ ଥିଲା। ପୋଲିସ ତିନି ଚାରି ଜଣଙ୍କୁ ଧରିଲା, କିନ୍ତୁ ଭୋଜରାଜ ସିଂ ବରିହା ନିଜେ ଗୋଟେ ଗାଡ଼ିରେ ବହୁତ ସ୍ପିଡରେ, ଯୋଉଠି ବହୁତ ଜନ ବସତି ଥିଲା, ଲୋକେ ବହୁତ ସେଠି ଏକାଠି ହେଇଥିଲେ, ତାଙ୍କ ଭିତରେ ପୁରା ଜୋରରେ ଗାଡ଼ି ଚଲେଇକି ସେ ଜାଗାରୁ ଖସି ପଳେଇଲେ। ଏଭଳି ଘଟଣା ଘଟିଛି। ଏବଂ ଆଉ ଗୋଟେ ମୁଁ ଆଜି ଦଉଛି ଆପଣଙ୍କୁ, ପଦମପୁରର ବରିକେଲ ପଞ୍ଚାୟତର ଚିତାଖେଲ ଗାଁରେ ବିଜେଡି କର୍ମୀଙ୍କୁ ସ୍ଥାନୀୟ ଲୋକମାନେ ବିଜେଡିର ସମର୍ଥିତ ୱାର୍ଡ ମେମ୍ବରକୁ ସେମାନେ ଦେଇଥିବା ଟଙ୍କା ଫେରେଇ ଦେଇଛନ୍ତି। ହୁଏତ ଯଦି ଟଙ୍କା ଫେରେଇ ନଥାନ୍ତେ ଗାଁବାସୀ, ଆମେ ଜାଣିନଥାନ୍ତୁ ଯେ ସେ ଗାଁରେ ଟଙ୍କା ବଣ୍ଟା ହେଇଛି ବୋଲି। କିନ୍ତୁ ଯେତେବେଳେ ଗ୍ରାମବାସୀ ଟଙ୍କା ଫେରେଇଛନ୍ତି, ଏ କଥା ଲୋକଲୋଚନକୁ ଆସିଛି ଏବଂ ଏଇଟା ପ୍ରମାଣିତ ହେଇଛି ଯେ ବିଜେଡି ହିଁ ଏ ଟଙ୍କା ବାଣ୍ଟିଥିଲା। କେବଳ ସେତିକି ନୁହେଁ, ପାଇକମାଳ ବ୍ଲକର କଂସଡା ପଞ୍ଚାୟତରେ ବିଜେଡି ଦେଇଥିବା ଟଙ୍କାକୁ ଗାଁ ଲୋକେ ବୈଠକ କରିକି ଫେରେଇଛନ୍ତି। ଗାଁର ପ୍ରମୁଖ ଲୋକମାନେ, ଗ୍ରାମବାସୀ ବୈଠକ କରିକି ଏତିକି ଟଙ୍କା ବିଜେଡି ଦେଇଛି, ଆମେ ୟାକୁ ନବୁ ନାହିଁ, ଏଇ କଥା କହିକିରି ସେମାନେ ସେ ଟଙ୍କାକୁ ଫେରେଇଛନ୍ତି। ତେଣୁ ଇଏ ସ୍ପଷ୍ଟ ପ୍ରମାଣ ଯେ ବିଜୁ ଜନତା ଦଳ ଏସବୁ ଗାଁରେ ଟଙ୍କା ବାଣ୍ଟିଛି। ଆଉ ଗୋଟେ ଜାଗାରେ ଜଣେ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଧରା ପଡ଼ିଲା ପରେ, ତାଙ୍କ ନାଁ ହେଉଛି ଏମଡି ସର୍ଜିତ, ତାଙ୍କୁ ଗାଁ ଲୋକେ ଧରିଲେ, ଘେରିଗଲେ। ଯେତେବେଳେ ଘେରିଗଲେ, ସେ ଗାଁ ଲୋକଙ୍କୁ ହିଂସାତ୍ମକ ଗୋଟେ ଆଚରଣ କରିକି ତାଙ୍କ ଆଡ଼କୁ ମାଡ଼ି ଆସିକିରି ବଡ଼ ପାଟିରେ ଯାହା ତମ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବ ବୋଲି କହିକିରି ଏମିତି ବଡ଼ ପାଟିରେ ତାଙ୍କୁ ଥ୍ରେଟେନ୍ କରିକିରି ସେ ଜାଗାରୁ ସେ ଏମଡି ସର୍ଜିତ ପଳେଇଲେ। ତେଣୁ ସେ ଏମଡି ସର୍ଜିତଙ୍କ ନାଁରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।